ଯାଜପୁର ଜିଲ୍ଲା ଧର୍ମଶାଳାରେ କ୍ରସର୍ କ୍ଲଷ୍ଟର ପ୍ରତିଷ୍ଠା ନେଇ ଅନିଶ୍ଚିତତା ଦେଖାଦେଇଛି। ଧୂଳି, ଧୂଆଁ, ପରିବେଶ ପ୍ରଦୂଷଣ, ରାସ୍ତା ଜାମ୍ ହେଉଥିବା କାରଣରୁ ସରକାର କ୍ରସର୍ କ୍ଲଷ୍ଟର ପ୍ରତିଷ୍ଠା ନେଇ ଲକ୍ଷ୍ୟ ରଖିଥିଲେ। ଦୀର୍ଘଦିନ ଧରି ଏଠାରେ କ୍ରସର୍ କ୍ଲଷ୍ଟର ପ୍ରତିଷ୍ଠା ହେବା ନେଇ ସରକାର ଇଡ୍କୋକୁ ମଧ୍ୟ ଦାୟିତ୍ୱ ହସ୍ତାନ୍ତର କରିଥିଲେ, କିନ୍ତୁ ତାର କାର୍ଯ୍ୟ ଆଗେଇ ପାରୁନି। ଅନ୍ୟପଟେ କ୍ରସରଗୁଡ଼ିକୁ ଥଇଥାନ କରିବା ପାଇଁ ଧର୍ମଶାଳାର ଆରୁହା, ବରଡ଼ା, ଅଞ୍ଜିରା, ବାଜବାଟି ଅଞ୍ଚଳରେ ଇଡ୍କୋ ପକ୍ଷରୁ ଜମି ଚିହ୍ନଟ କରାଯାଇ ସେଥିରେ ରାସ୍ତା ନିର୍ମାଣ ମଧ୍ୟ ହୋଇଛି। ଏଥିରେ ବ୍ୟାପକ ଅନିୟମିତତା ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ କାହିଁକି କ୍ରସର ମାଲିକମାନେ ଏସବୁ ଜମିକୁ ଗ୍ରହଣ କରୁନାହାନ୍ତି? ନା କ୍ରସର ମାଲିକ ଏବଂ ଇଡ୍କୋ ଅଧିକାରୀଙ୍କ ଭିତରେ ସମନ୍ୱୟର ଅଭାବ ରହିଛି, ନା ଇଡ୍କୋର ମନମୁଖୀ କାର୍ଯ୍ୟ ପାଇଁ କ୍ରସର କ୍ଲଷ୍ଟର କାମ ଆଗେଇ ପାରୁନି? ଏଭଳି ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ଏପଟେ ଇଡ୍କୋ ସେମାନଙ୍କୁ ସହଯୋଗ କରୁନଥିବା କହିଛନ୍ତି କ୍ରସର ମାଲିକ ସଂଘର ସଭାପତି। ଇଡ୍କୋ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମରେ ଚିଠି କରିଥିବା ନେଇ ଜଣାପଡ଼ିଛି। ଯଦି ଇଡ୍କୋର ପ୍ରସ୍ତାବିତ ଜମି କ୍ରସର ମାଲିକମାନେ ଗ୍ରହଣ ନ କରନ୍ତି, ତେବେ ଏହାକୁ ଅନ୍ୟ ଶିଳ୍ପ ଉଦ୍ଦେଶ୍ୟରେ ବ୍ୟବହାର କରାଯିବ ବୋଲି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ କହିଛନ୍ତି।
ମୁଁ ତ ପ୍ରଥମତଃ ଆପଣମାନଙ୍କୁ କହିବି, ଯେତେବେଳେ ଗୋଟେ ଅଟକଳ ଯେତେବେଳେ ହୁଏ, ଗୋଟେ ଯେତେବେଳେ ହିସାବ କିତାବ ହୁଏ, ସେତେବେଳେ ଜାଣିବା ଦରକାର ଯେ ଆମ ଅଞ୍ଚଳରେ କେତେ କ୍ରସର ରହିବା ଦରକାର। ମନ ଇଚ୍ଛା କ୍ରସର କରିଦେବା ଉଚିତ ନୁହେଁ, କାରଣ ଖଣି ଅଞ୍ଚଳ ଯେଉଁ କହୁଛନ୍ତି, କିଛି ଲିମିଟେଡ଼ ଖଣି ଆମ ପାଖରେ ଅଛି। ଆମ ପାଖରେ ସାରା ଭାରତବର୍ଷକୁ ଯୋଗାଇଲା ଭଳିଆ ଆମ ପାଖରେ ଖଣି ନାହିଁ କି ସାରା ଓଡ଼ିଶାକୁ ଯୋଗାଇଲା ଭଳିଆ ଖଣି ନାହିଁ। ଖଣି ଧର୍ମଶାଳାରେ ଅଛି, ଖଣି ଭଦ୍ରକରେ ବି ଅଛି, ଖଣି ନୟାଗଡ଼ରେ ଅଛି, ଖଣି ଖୋର୍ଦ୍ଧାରେ ଅଛି, ସବୁଠି ଅଛି। ତେଣୁ ସେ ଜାଗାରେ ଯେତେବେଳେ କ୍ରସରଟି ଗଢ଼ି ଉଠିଥିଲା ଧର୍ମଶାଳାରେ, ଖାଲି ଧର୍ମଶାଳାର ଲୋକ ନୁହନ୍ତି, ଆଖପାଖ ଗୁଜୁରାଟ, ରାଜସ୍ଥାନରୁ ଲୋକ ଆଣିକି ବିଗତ ସରକାରରେ ତାଙ୍କୁ ପୂରେଇକି ସେଠି ରଖିଥିଲେ। ଯେତେବେଳେ ସେମାନଙ୍କର ପଲ୍ୟୁସନ୍ ସମସ୍ତଙ୍କର ନଷ୍ଟ ହେଲା ଏବଂ ରୋଡ଼ ଏକ୍ସପାଣ୍ଡ ଯେତେବେଳେ ହେଲା, ରୋଡ଼ ଉପରେ ମାଡ଼ିକି ରଖିଥିଲେ, ସେତେବେଳେ ସରକାର ତାଙ୍କୁ ବାହାର କରିଥିଲା। ସେମାନେ ସବୁ କୋର୍ଟର ଦ୍ୱାରସ୍ଥ ହେଇଥିଲେ। କୋର୍ଟ ତାଙ୍କୁ ଯେତେବେଳେ କହିଥିଲା ଯେ ଆମେ ଇଡ଼କୋ ଦ୍ୱାରା ଆପଣ ସେ ବାଜବାଟିଠୁ ନେଇକି ଆପଣ ଅଞ୍ଜିରା ପର୍ଯ୍ୟନ୍ତ ଯେଉଁ ତିନିଟି ପ୍ଲଟ୍ ହେଇଥିଲା, ଯେ ମିଶିକି 80-90 ଏକର ହେବ, ତିନିଟା ସେକ୍ସନ୍ କ୍ଲଷ୍ଟର ମିଶିକି 80-90 ଏକର ହେବ, ସେଥିରେ ସମସ୍ତଙ୍କୁ କ୍ରସର ପାଇଁ କିଛି କିଛି ଜାଗା ଦିଆଯିବ। ଆପଣ ଇଡ଼କୋ ବିଭାଗକୁ ଯାହା ମୋତେ ପଚାରିଲେ, ମୁଁ ଆଜି ବି ତାଙ୍କ ସହ ବସି ଡିସ୍କସନ୍ କରିଥିଲି, କାହିଁକି ସେମାନଙ୍କୁ ଜାଗା ଗୁଡ଼ା ଦିଆଯାଉନି। ସେମାନଙ୍କୁ ଜାଗା ଗୁଡ଼ା ଦିଆଯାଉ, ଯିଏ କ୍ରସର ତାର ଥିଲା ସେ କ୍ରସର ଗୁଡ଼ା ଠିକ୍ରେ ତାଙ୍କର ଚଲାନ୍ତୁ, ସେଇ ହିସାବରେ ଚଲାନ୍ତୁ। ଇଡ଼କୋର ବିଭାଗ ଯିଏ କହିଲେ, ଅଫିସର କହିଲେ, ସେ ତା କ୍ରସର ଯିଏ କୋର୍ଟର ଦ୍ୱାରସ୍ଥ ହେଇଥିଲେ, ତାଙ୍କୁ ସେ ବାରମ୍ବାର ଚିଠି କରିସାରିଲେଣି। ଚିଠି କଲା ସତ୍ତ୍ୱେ ବି ତାଙ୍କୁ କୌଣସି ରିପ୍ଲାଏ ଆସୁନାହିଁ। ତେଣୁ ସରକାର ତା ହିସାବରେ କାମ କରିବ। ଏଠି ଇଡ଼କୋର ଜମି ଡିଟେକ୍ଟ ଠିକ୍ ଅଛି, ନିୟର ଆବାଉଟ୍ 90 ଏକର୍ସର। ଯଦି କ୍ରସର ବାଲା ତାଙ୍କର କାର୍ଯ୍ୟ କରିବେ କରିବେ, ନହେଲେ ନାହିଁ। ମୁଁ ତ କହିବି, ଯଦି କ୍ରସର ବାଲା ଯଦି ନ କରିବାର ଇଚ୍ଛା ଅଛି, ତାହେଲେ ମୁଁ ବି ତାଙ୍କୁ କଲେକ୍ଟରକୁ ବି କହିଲି, ଆମର ଯଦି କିଛି ବଡ଼ ପ୍ଲାଣ୍ଟ ବି ବସେଇ ପାରୁଥିବ, ଯେମିତି ରାମକୋ ହେଇଛି, ସେମିତି ଆଉ କିଛି ବଡ଼ ପ୍ଲାଣ୍ଟ ବସେଇ ପାରିଲେ ସାଧାରଣ ସ୍ଥାନୀୟ ଲୋକ ବି କିଛି ନିଯୁକ୍ତି ପାଇପାରିବେ, ଚାକିରି ପାଇପାରିବେ। ତେଣୁ ସେମାନଙ୍କୁ ସେ ତାଙ୍କର ଆଇନ ଅନୁଯାୟୀ, ଲିଗାଲ ଲ ଅନୁଯାୟୀ ସେମାନେ ତାଙ୍କର ଚିଠି ପଠାଉଛନ୍ତି ଯେ କ୍ରସର ବାଲା ତାଙ୍କର କରିବା କଥା, ତାଙ୍କ ଲ୍ୟାଣ୍ଡ ନେଇପାରିବେ। ଯଦି ଲ୍ୟାଣ୍ଡ ସେମାନେ ମନା କରିଦେବେ, ନେବେନି, ତାହେଲେ ଆମେ ଅଲରେଡ଼ି ଇଡ଼କୋ ସହିତ ଶିଳ୍ପାଞ୍ଚଳ କେମିତି ଗଢ଼ି ଉଠିବ, ଆମେ ସେ ବିଷୟରେ ଆଲୋଚନା କରୁଛୁ।
ଧର୍ମଶାଳାରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଫୋକସ୍।